ନମସ୍କାର, ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଜ୍ୟୋତିଷ ଚର୍ଚ୍ଚାରେ। ଆପଣମାନଙ୍କର ବିପୁଳ ଭଲ ପାଇବା, ବିପୁଳ ଆଶୀର୍ବାଦ ଏହିପରି ମୋ ଉପରେ ଥାଉ। ଆପଣମାନେ ବହୁତ ପରିମାଣରେ ମୋ ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ଦେଖୁଛନ୍ତି ଆଉ ମୋ ପାଖକୁ ଫୋନ୍ ମଧ୍ୟ କରୁଛନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଯେଉଁମାନେ ଲାଇକ୍ କରୁନାହାନ୍ତି ତେବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଏ ଭିଡ଼ିଓରେ ଲାଇକ୍ ସବସ୍କ୍ରାଇବ୍ କରିବେନି, ତେବେ ଆଗରୁ ଦିଆଯାଇଥିବା ଭିଡ଼ିଓ ଆପଣ ଦେଖିପାରିବେନି।
ମକର ରାଶି
ତେଣୁ ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ବହୁ ଭିଡ଼ିଓ ହେଇଛି, ଆପଣ ତାକୁ ଦେଖନ୍ତୁ। ଯାହା ବି ସମସ୍ୟା ଅଛି, ମୁଁ ସେଥିରେ ସବୁ ସମସ୍ୟା ପ୍ରତିକାର ସହ ଦେଇଛି। ଆଉ ଯେଉଁମାନଙ୍କର ରାଶି କିମ୍ବା ଜନ୍ମ ତାରିଖ ନାହିଁ, ସେମାନେ ମଧ୍ୟ ସେଥିରୁ ବହୁତ ଜିନିଷ ଜାଣିପାରିବେ। ତେଣୁ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ବିଷୟ ଉପରକୁ ଆସିବା। ଆଜି ଆମେ ରାହୁ ଗ୍ରହଙ୍କର ଚଳନ ବିଷୟରେ ଜାଣିବା। ରାହୁ ଗ୍ରହ କ'ଣ ଫଳ ଦେଉଛନ୍ତି? ମେଷ ରାଶିରୁ ରାହୁ ଛାଡ଼ିଲା ପରେ ମୀନ ରାଶିରେ ପ୍ରବେଶ କରିବେ। ତେଣୁ ରାହୁ କି ଫଳ ଦେବେ, ସେ କଥା ଆଜି ଆମେ ଜାଣିବା।
ମକର ରାଶି
ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନଙ୍କର ରାହୁ ଉଚ୍ଚରେ ଅଛନ୍ତି, କେନ୍ଦ୍ରରେ ତ୍ରିକୋଣରେ ବସିଛନ୍ତି, ରାହୁ ମିତ୍ର ଗୃହସ୍ଥ ଅଛନ୍ତି, ସେମାନେ ଏହି ରାହୁ ଚଳନର ବହୁତ ଶୁଭ ଫଳ ପାଇବେ। ବିଶେଷ କରି ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ ଅଛନ୍ତି, ଡିଜିଟାଲ କ୍ଷେତ୍ରରେ, ମିଡ଼ିଆ, ଫରେନ୍ ରିଲେଟେଡ଼୍ କାମ କରୁଛନ୍ତି କିମ୍ବା ଫରେନ୍ ସର୍ଭିସରେ ଅଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, କମ୍ପ୍ୟୁଟର ଜବ୍ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ଆସୁଛି। ଆଉ ଯେଉଁମାନଙ୍କର ରାହୁ ଶତ୍ରୁ ଗୃହସ୍ଥ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି ଏବଂ ନୀଚ ଅଛନ୍ତି, ସେମାନଙ୍କୁ ଟିକେ, ଆଉ ଯେଉଁମାନଙ୍କର ରାହୁ ମହାଦଶା ବି ଚାଲିଛି, ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ସେମାନଙ୍କୁ ରାହୁ ଟିକେ ଅଶୁଭ ଫଳ ଦେଇପାରନ୍ତି। ତେଣୁ ଭଲ ଭାବରେ ଜାତକକୁ ବିଶ୍ଳେଷଣ କରାଇ ନିଅନ୍ତୁ ଆଉ ରାହୁ କେଉଁଠି ଅଛନ୍ତି ପ୍ରଥମେ ଜାଣି ନିଅନ୍ତୁ, ତାଙ୍କର ପ୍ରତିକାର କରାଇ ନିଅନ୍ତୁ। ଏହାଦ୍ୱାରା ଆପଣ ବହୁତ ବଡ଼ ବଡ଼ ବିପଦରୁ ବି ରକ୍ଷା ପାଇଯିବେ। ଯଦି ଆପଣ ଜାତକ ଦେଖାଇବାକୁ ଚାହୁଁଛନ୍ତି, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଆସିଛି, ଏଇ ନମ୍ବରରେ ଆପଣ ଜାତକ ଦେଖାଇ ପାରିବେ। ତା ଛଡ଼ା ଆପଣ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ମଝିରେ ଆଉ ଭିଡ଼ିଓ ଶେଷରେ ମୁଁ ବହୁତ ପ୍ରକାର ପ୍ରତିକାର ତା ଭିତରେ କହିଥାଏ। ଆପଣ ଯଦି ଭିଡ଼ିଓକୁ ସ୍କିପ୍ କରି କରି ଦେଖିବେ, ତାହେଲେ କିଛି ମଧ୍ୟ ଜାଣିପାରିବେନି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି, ଟିକେ ସମୟ ଲାଗିବ, ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ରାହୁ ଚଳନ କେମିତି କ'ଣ ଫଳ ଆପଣଙ୍କୁ ମିଳିବ ଅତି ସହଜ ଆଉ ସରଳରେ ବୁଝିପାରିବେ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମକର ରାଶି କିମ୍ବା ମକର ଲଗ୍ନର ବ୍ୟକ୍ତି, ତେବେ 2023 ଅକ୍ଟୋବର 30 ତାରିଖରେ ରାହୁ ମେଷ ରାଶିରୁ ମୀନ ରାଶିକୁ ସଞ୍ଚରଣ କରିବାକୁ ଯାଉଛନ୍ତି। କେତୁ ତୁଳା ରାଶିରୁ କନ୍ୟା ରାଶିକୁ ଯିବେ। ଏହାଦ୍ୱାରା ମକର ରାଶି ଆପଣଙ୍କ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ହେବ, ସେ କଥା ଜାଣିବା। ମକର ରାଶି, ଆପଣ ଜଣେ ବହୁତ ବଡ଼ ପରିଶ୍ରମୀ ବ୍ୟକ୍ତି। ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଶନିଦେବ। ବର୍ତ୍ତମାନ ଆପଣଙ୍କୁ ଶନି ସାଢ଼େ ସାତିର ଲାଷ୍ଟ ଚରଣ ପଡ଼ିଛି। ଆଉ 2.5 ବର୍ଷ ପରେ ଆପଣ ସାଢ଼େ ସାତିରୁ ମୁକ୍ତ ହେଇଯିବେ। ରାହୁ ଚତୁର୍ଥ ଭାବକୁ ଛାଡ଼ିବେ ଆଉ କେତୁ କର୍ମ ଭାବକୁ ଛାଡ଼ିବେ। ତେବେ ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ରାହୁ ଓ କେତୁ ଦୁଇଟି ଯାକ ପାପୀ ଗ୍ରହ। ଏଇ ଦୁଇଟି ପାପୀ ଗ୍ରହ ଆପଣଙ୍କର କେନ୍ଦ୍ରରୁ ହଟିଯିବେ। କେନ୍ଦ୍ର ସ୍ଥାନ ଜାତକର ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ବା ଯେମିତି ଆମେ ଯଦି ଦେଖିବା, ଜାତକର ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କେନ୍ଦ୍ର ସ୍ଥାନ ହେଉଛି ଚାରୋଟି: ଲଗ୍ନ, ଚତୁର୍ଥ, ସପ୍ତମ ଆଉ ଦଶମ। ଲଗ୍ନରୁ ଆମେ ବ୍ୟକ୍ତି ବିଷୟରେ ଜାଣିପାରୁ, ବ୍ୟକ୍ତିର ବ୍ୟବହାର କେମିତି ବା ବ୍ୟକ୍ତିର ଚରିତ୍ର କେମିତି। ଆଉ ଚତୁର୍ଥ ହେଉଛି ମାତାଙ୍କ ଠାରୁ ସେ କ'ଣ ସୁଖ ପାଇବ, ମା ତାଙ୍କର କେମିତି, ମାଆଙ୍କର ସ୍ୱାସ୍ଥ୍ୟ କେମିତି, ମାଆଙ୍କ ବିଷୟରେ ସବୁକିଛି। ଆଉ ମାତା, ଭୂମି, ଭବନ, ବାହନ ବିଷୟରେ ମଧ୍ୟ, ବ୍ୟକ୍ତି ଜୀବନରେ କେତେ ଅୟସ ଆରାମରେ ରହିବ ବା କେତେ ଅୟସ ଆରାମ ସେ ନିଜକୁ ଜୁଟେଇ ପାରିବ, ସେଇଟା ଆମେ ଚତୁର୍ଥ ଭାବରୁ ଦେଖୁ। ସେଇଟା ହେଉଛି ଦ୍ୱିତୀୟ କେନ୍ଦ୍ର ସ୍ଥାନ। ତୃତୀୟ କେନ୍ଦ୍ର ସ୍ଥାନ ହେଉଛି ସପ୍ତମ ଘର। ସପ୍ତମ ଘର ଆମର ଲାଇଫ୍ ପାର୍ଟନରର ଘର। ଆମେ ଯାହାକୁ ବିବାହ କରୁ ଆଉ ସାରା ଜୀବନ ସାଥିରେ ରହୁ କିମ୍ବା ଜୀବନ ସାଥିରେ, ଆମ ଜୀବନ ସାଥିର ଘର, ଆଉ ନିଜର ଡେଲି ଇନକମ୍ର ଘର, ଆଉ ବିଜନେସ୍ ପାର୍ଟନରର ବି ଘର ହେଉଛି ସପ୍ତମ ଘର।
ତାପରେ ଆମେ ଦଶମ ଘରକୁ ଯିବା। ଦଶମ ଘର ହେଉଛି ଚତୁର୍ଥ କେନ୍ଦ୍ର ଭାବ ହେଉଛି ଦଶମ ଘର। ଦଶମ ଭାବ ହେଉଛି ଆମର କର୍ମକ୍ଷେତ୍ର। ଆମକୁ ସମ୍ମାନ କେତେ ମିଳିବ, ଆମକୁ ପ୍ରତିଷ୍ଠା କେତେ ମିଳିବ ଆମ କର୍ମକ୍ଷେତ୍ରରେ, ଆମର କର୍ମ କ'ଣ, ଆମେ ଚାକିରି କରିବା ନା ବ୍ୟବସାୟ କରିବା, ଏସବୁ କ୍ଷେତ୍ରରେ ଆମେ ଯେଉଁ କର୍ମ କରୁଛେ ସେ କର୍ମକ୍ଷେତ୍ରଟା ହେଉଛି ଦଶମ ଘର। ତେଣୁ ଏଇ ଚାରୋଟି ଦିଗରେ, ଚାରୋଟି ଦିଗ ଜାତକର ବହୁତ ମହତ୍ତ୍ୱପୂର୍ଣ୍ଣ ଦିଗ। ତେଣୁ ଯୋଡ଼ିଏ ଦିଗକୁ ରାହୁ ଆଉ କେତୁ ଦଖଲ କରିଛନ୍ତି। ରାହୁ ଦଖଲ କଲେ ଚତୁର୍ଥ ଘର ଆଉ କେତୁ ଦଖଲ କଲେ ଦଶମ ଘର। ତେଣୁ ଏଇ ଦୁଇଟି ଭାବରୁ ଯଦି ରାହୁ କେତୁ ହଟିଯିବେ, ତେବେ ଆପଣ ଅୟସ ଆରାମ, ସୁଖ ସୁବିଧା ଯାହା ବି ଆପଣଙ୍କ ଜୀବନରେ କମି ହେଉଥିଲା, ଯାହା ବି ଆପଣଙ୍କ ଜୀବନରେ ଅଭାବ ଆସୁଥିଲା, ସେସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। 30 ଅକ୍ଟୋବର ପରେ ଆପଣଙ୍କୁ ଦୁଇଟା ଅନୁଭୂତି ହେବ। ଗୋଟିଏ ହେଲା ଆପଣଙ୍କ ଜୀବନରେ କରିବେ କୁଇଣ୍ଟାଲ ଓଜନର ପଥର କିଏ ମୁଣ୍ଡ ଉପରେ ରଖିଦେଇଥିଲା ଆଉ ଏଇ ଟାଇମ୍ରେ ହଟେଇ ଦେଲା। ଆଉ ଦ୍ୱିତୀୟ ଅନୁଭୂତି ହେଉଛି ଆପଣଙ୍କ ପାଦରୁ ହଠାତ୍ ବେଡ଼ି ଫିଟିଗଲା। ତେଣୁ ରାହୁ ଯେତେବେଳେ ତୃତୀୟରେ ଆଉ କେତୁ ଯେତେବେଳେ ଏକାଦଶ ଭାବକୁ ଯିବେ, ଆଗକୁ କି ଫଳ ମିଳିବ ସେ କଥା ଜାଣିବା। ରାହୁ ତୃତୀୟ ଭାବକୁ ଗଲେ ଟଙ୍କା ପଇସା ଆପଣଙ୍କ ହାତକୁ ଆସିବ, କିନ୍ତୁ ସାନ ଭାଇ ଭଉଣୀ ସହିତ ଟିକେ ମନମାଳିନ୍ୟ ହେଇପାରେ। ପରିଶ୍ରମ ପରାକ୍ରମ କରି ମଧ୍ୟ ଆପଣଙ୍କ କାମ ଡେରିରେ ହେବ। ଛୋଟ ଛୋଟ ଯାତ୍ରାରୁ ଆପଣଙ୍କୁ ଲାଭ ବି ମିଳିବ। ଛୋଟ ଛୋଟ ଇଚ୍ଛା କେତୁ ପୂରଣ କରିବେ। ଦାମ୍ପତ୍ୟ ଜୀବନରେ କଳହ ଲାଗିପାରେ। ଡେଲି ଇନକମ୍ରେ ବାଧା ଆସିପାରେ। ପଡ଼ିଶା ଘର ସଙ୍ଗେ ମତ ପାର୍ଥକ୍ୟ ଦେଖାଦେଇପାରେ। ଅନଲାଇନ୍ ଆକ୍ଟିଭିଟିରେ ଆପଣ ସଫଳ ହେଇପାରନ୍ତି। ସେ ଡକୁମେଣ୍ଟ କାମ ଯଦି ଆପଣ କରୁଛନ୍ତି, ତାହେଲେ ଭଲ ଭାବରେ ଦେଖିକି ସିଗ୍ନେଚର୍ କରନ୍ତୁ, ନଚେତ୍ ଫସି ଯାଇପାରନ୍ତି। ରାହୁ ଏଠାରେ ଚିଟିଂର କାମ କରିପାରନ୍ତି। ବଡ଼ ଭାଇ ଭଉଣୀ ମଧ୍ୟରେ ମତ ପାର୍ଥକ୍ୟ ରହିପାରେ। ଛୋଟ ଛୋଟ ରୋଗ, ଯାହା ଅଣ୍ଟା ତଳକୁ ଯେଉଁ ରୋଗ ସୃଷ୍ଟି ହୁଏ, ସେଇ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। କେତୁଙ୍କର ଶୁଭ ଫଳ ପାଇବା ପାଇଁ ପ୍ରଥମେ ନିଜର ଚରିତ୍ରକୁ ଠିକ୍ ରଖନ୍ତୁ। ଏ ଦେଢ଼ ବର୍ଷ ଭିତରେ ଚରିତ୍ର ଯଦି ଖରାପ ରଖିବେ, ତେବେ କେତୁ ବହୁତ ଅଶୁଭ ଫଳ ଦେଇଥାନ୍ତି। ଏମିତିକି ଆପଣଙ୍କର ମକର ରାଶି, ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ବର୍ତ୍ତମାନ ଶନି ସାଢ଼େ ସାତିର ଲାଷ୍ଟ ଚରଣରେ ଆପଣ ଅଛନ୍ତି। ତେଣୁ ପ୍ରଥମେ ନିଜକୁ ସ୍ଥିର କରନ୍ତୁ, ନିଜ ମାଇଣ୍ଡକୁ ଅସ୍ଥିର କରନ୍ତୁନି। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ସନ୍ତାନ ରିଲେଟେଡ଼୍ ଶୁଭ ଫଳ ମିଳିବ। ଶିକ୍ଷା କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ଆପଣ ସଫଳ ହେବେ, କାରଣ କେତୁ ଏକାଦଶ ଭାବରେ ଅଛନ୍ତି। କାଳପୁରୁଷ କୁଣ୍ଡଳୀରେ ଏକାଦଶ ଘରର କାରକ ହେଉଛନ୍ତି ଶନିଦେବ। ତେଣୁ ଶନି ଆଉ ବୁଧଙ୍କର ଯଦି ଶୁଭ ଫଳ ଆପଣଙ୍କୁ ମିଳିବ, ତେବେ କେତୁଙ୍କର ଶୁଭ ଫଳ ନିଶ୍ଚୟ ମିଳିବ। ତେଣୁ ମୋଟାମୋଟି କହିବାକୁ ଗଲେ ଆମ ଜାତକରେ ଯଦି ରାହୁ, କେତୁ, ଶନି, ବୃହସ୍ପତି ଆଉ ବୁଧ ଏ ସମସ୍ତଙ୍କ ଜାତକରେ ଯଦି ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କର ଜାତକ ଅନୁଯାୟୀ ଆପଣ ବହୁତ ଶୁଭ ଫଳ ପାଇବେ। ଯଦି ଆପଣଙ୍କ ଜାତକରେ ଏମିତି ସ୍ଥିତି ନାହିଁ, ଆପଣ କଷ୍ଟ ଭୋଗୁଛନ୍ତି, ତାହେଲେ ରାହୁକେତୁଙ୍କୁ କେମିତି ଶୁଭ ଫଳ ପାଇବେ, ରାହୁକେତୁଙ୍କର ଶୁଭ ଫଳ କେମିତି ଆପଣ ପ୍ରାପ୍ତ କରିବେ, ସେ ବିଷୟରେ ଆଗ ପ୍ରଥମେ ଜାଣିନେବା ଉଚିତ। ରାହୁକେତୁ କ'ଣ କଲେ ଆମକୁ ଅଶୁଭ ଫଳ ଦିଅନ୍ତି? ରାହୁକେତୁଙ୍କୁ ଶୁଭ କରିବା ପାଇଁ ବଡ଼ ବଡ଼ ଲୁଣ ତାକୁ ଗୋଟେ କାଚ ପାତ୍ରରେ ଭରିକି ଯେଉଁ ରୁମ୍ରେ ଆପଣ ବେଶୀ ସମୟ ଅତିବାହିତ କରୁଛନ୍ତି, ବେଶୀ ସମୟ ରହୁଛନ୍ତି, ସେ ରୁମ୍ରେ ଆପଣ ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଆଉ ପ୍ରତି ମାସ ଏଇ ଲୁଣକୁ ବଦଳେଇ ଦେବେ, ନୂଆ ଲୁଣ ରଖିଦେବେ। ସେ ଲୁଣକୁ ଫୋପାଡ଼ି ଦେବେ ଆଉ ନୂଆ ଲୁଣ ନେଇ ରଖିଦେବେ। ଏଇଟା କରିପାରିବେ। ଆଉ ଗୋଟିଏ ଉପାୟ କରିପାରିବେ। 50 ଗ୍ରାମ ଅଟା ନେବେ, ସେଥିରେ ଗୋଟେ ଚାମଚ କଳା ରାଶି, ଗୋଟେ ଚାମଚ ଚିନି, ଏସବୁ ମିଶାଇ ଦେଇକି ଗୋଟେ କାଗଜରେ ପୁଡ଼ିଆ କରିଦେବେ। ଆଉ ରାତିରେ ନିଜ ମୁଣ୍ଡ ପାଖରେ ବା ଯେଉଁଠି ଆପଣ ପାଣି ରଖୁଛନ୍ତି, ସାଇଡ଼୍ରେ ଯେଉଁଠି ପାଣି ରଖୁଛନ୍ତି, ସେଠି ବି ରଖିପାରିବେ। ତାକୁ ରଖିକି ରାତିରେ ଶୋଇପଡ଼ନ୍ତୁ। ସକାଳୁ ଉଠିଲେ ଘରଠାରୁ 50-100 ମିଟର ଦୂରରେ ଆପଣ ସେ ପୁଡ଼ିଆକୁ ନେଇକି ଗୋଟେ ଗଛ ମୂଳେ ତାକୁ ଖୋଲି ଦେଇକି ଛିଞ୍ଚି ଦିଅନ୍ତୁ। ଆଉ ୟାକୁ ଏଇଭଳି ଆପଣ କରିପାରିବେ। ଏଭଳି କରିବା ଦ୍ୱାରା ଯଦି ସେ ଜିନିଷ ଆପଣଙ୍କର ପିମ୍ପୁଡ଼ି ଆସିକି ଖାଇଲେ, ଅଟା, ଚିନି, ରାଶିକୁ ଯଦି ପିମ୍ପୁଡ଼ି ଆସି ଖାଇଲେ, ତାହେଲେ ଆପଣଙ୍କୁ ରାହୁଙ୍କର, କେତୁଙ୍କର ବହୁତ ଶୁଭ ଫଳ ମିଳିବ। ରାହୁଙ୍କୁ ଯଦି ଆପଣ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ସନ୍ଧ୍ୟା ସମୟରେ ସବୁବେଳେ ଓମ୍ ରାଙ୍ଗ ରାହବେ ନମ ଏହି ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଏହି ମନ୍ତ୍ର ଜପ କରିବେ ରାହୁଙ୍କୁ, ତାହେଲେ ବହୁତ ଶୀଘ୍ର ଆପଣ ସନ୍ତୁଷ୍ଟ କରିପାରିବେ। ଏହି ମନ୍ତ୍ର ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ପାଠ କରିବେ, 21 ଥର କିମ୍ବା 11 ଥର। ଯଦି ଆପଣ 108 ଥର ପାଠ କରନ୍ତି, ତେବେ ତ ବହୁତ ଭଲ ହେବ। କିନ୍ତୁ ଯଦି ଆପଣ କରିପାରୁନାହାନ୍ତି, ତାହେଲେ 11 ଥର ପାଠ କରିପାରିବେ।
ନଚେତ୍ 21 ଥର ବି ପାଠ କରିପାରିବେ। କେତୁଙ୍କର ସ୍ଥିତି ପାଇଁ ଆପଣଙ୍କୁ ସବୁବେଳେ ଗଣେଶଙ୍କର ଆରାଧନା କରିବା ଆବଶ୍ୟକ। ଗଣେଶ ହେଉଛନ୍ତି କେତୁଙ୍କର ଆରାଧ୍ୟ ଦେବତା। ଗଣେଶ ଚାଳିଶା, ଅଥର୍ବ ଶୀର୍ଷ ଏସବୁ ଗଣେଶଙ୍କର ପାଠ କରିବା ଦ୍ୱାରା ଆପଣଙ୍କୁ କେତୁ ରିଲେଟେଡ଼୍ ବହୁତ ଶୁଭ ଫଳ ମିଳିବ। ଆଉ କିଛି ଏମିତି ଜିନିଷ ମୁଁ ଆପଣଙ୍କୁ କହିବି, ସେ ଜିନିଷ ଗୁଡ଼ିକ ଆପଣଙ୍କ ହାତରେ ଅଛି, କିନ୍ତୁ ଆପଣ ତାକୁ ଅଳସବଶତଃ କରୁନାହାନ୍ତି। ଗୋଟିଏ ହେଉଛି, ଯଦି ଆପଣଙ୍କ ଘରେ ଭଙ୍ଗା ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି, ବାରମ୍ବାର ଖରାପ ହେଇ ଚାଲୁଛି, ତାକୁ ଆପଣ ରିପେୟାର କରିପାରୁନାହାନ୍ତି, ସେ ଭଙ୍ଗା ଭଙ୍ଗି ତାକୁ ବ୍ୟବହାର କରୁଛନ୍ତି, ସେଥିରେ ମଧ୍ୟ ରାହୁକେତୁଙ୍କର ଖରାପ ଇଫେକ୍ଟ ସେଥିରୁ ଆସେ। ଯଦି ଘରେ ଘଣ୍ଟା ବି ଭାଙ୍ଗି ଯାଇଛି, କାଚ ବଦଳେଇ ପାରୁନାହାନ୍ତି, ବହୁତ ଦିନ ଧରି ବନ୍ଦ ଘଡ଼ି ଗୁଡ଼େ ପଡ଼ିଛି, ତାକୁ ଫୋପାଡ଼ୁନାହାନ୍ତି ଘରୁ, ସେଇଟା ମଧ୍ୟ ଆପଣଙ୍କ ଘରେ ନକାରାତ୍ମକତା ସୃଷ୍ଟି କରିବ। ତେଣୁ ଏସବୁ ଜିନିଷ ଘରୁ ବାହାର କରିଦିଅନ୍ତୁ, ନଚେତ୍ ତାକୁ ରିପେୟାର କରିକି ବ୍ୟବହାର କରନ୍ତୁ। ଘରେ ସବୁବେଳେ ପରିଷ୍କାର ରଖନ୍ତୁ, ଘରକୁ ଶୁଦ୍ଧପୂତ ରଖନ୍ତୁ। ଫ୍ୟାନ୍ ଉପର, ଆଲମିରା ଉପରେ ଯେଉଁଠି ଆପଣଙ୍କର ହାତ ପାଉନି, ତାକୁ ସବୁବେଳେ ସଫା କରିବାକୁ ଚେଷ୍ଟା କରନ୍ତୁ। ସପ୍ତାହରେ ଥରେ ନିଶ୍ଚୟ ଆପଣ ତା ଉପରକୁ ସଫା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ରାହୁ କେବେ ବି ପ୍ରବେଶ କରିପାରିବେନି। ଅଳନ୍ଧୁକୁ ସଫା ରଖନ୍ତୁ, ଘରର ବିଭିନ୍ନ କଣ ଗୁଡ଼ିକୁ ସଫା ରଖନ୍ତୁ, ବାଥରୁମକୁ ସଫା ରଖନ୍ତୁ। ବାଥରୁମ୍ ବାଲ୍ଟି ଭିତରେ ପାଣି ସବୁବେଳେ ଭରିକି ରଖନ୍ତୁ, ବାଲ୍ଟିକୁ କେବେ ବି ମୁହଁ ମଡ଼େଇକି ରଖନ୍ତୁନି। ଏହାଦ୍ୱାରା ଆପଣଙ୍କୁ ରାହୁଙ୍କର ବହୁତ ଖରାପ ଇଫେକ୍ଟ ଦେଖିବାକୁ ମିଳେ। ରାସ୍ତାରେ ଯେଉଁ ବୁଲା କୁକୁର ବୁଲୁଛନ୍ତି, ତାଙ୍କୁ କିଛି ମଝିରେ ମଝିରେ ଖାଇବାକୁ ଦିଅନ୍ତୁ। ଏହାକୁ ଖାଇବାକୁ, ଏଇ କୁକୁରକୁ ଖାଇବାକୁ ଦେଲେ ମଧ୍ୟ ଆପଣଙ୍କୁ କେତୁଙ୍କର ଶୁଭ ଫଳ ମିଳିଥାଏ। ଆଉ ବୃହସ୍ପତିଙ୍କୁ ଯଦି ଆପଣ ଶୁଭ କରିବାକୁ ଚାହୁଁଛନ୍ତି, ତେବେ ନିଜ ଟିଚର, ନିଜ ଗୁରୁଙ୍କର ଅନାଦର କେବେ ବି କରନ୍ତୁନି। ନିଜର ଟିଚରଙ୍କର, ଗୁରୁଙ୍କର ଅନାଦର କଲେ ଆପଣ ଜୀବନରେ କେବେ ବି ଉଠିପାରିବେନି। କାହିଁକିନା ଆପଣଙ୍କୁ ଯିଏ ପ୍ରକୃତରେ ଉଠାଏ, ସିଏ ଶିକ୍ଷାରେ, ଦୀକ୍ଷାରେ, ସବୁଥିରେ ଯିଏ ଆପଣଙ୍କୁ ନିଜର ବହୁମୂଲ୍ୟ ସମୟ ଦାନ କରିକି ନିଜର ବହୁମୂଲ୍ୟ ଶିକ୍ଷାକୁ ଆପଣଙ୍କୁ ପହଞ୍ଚାଏ, ସିଏ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ଯଦି ଆପଣ ଅସମ୍ମାନ କରିବେ, କେବେ ମଧ୍ୟ ଆପଣଙ୍କର ଶୁଭ ଫଳ ମିଳିବନି। ଗୁରୁଙ୍କୁ ଅସମ୍ମାନ କରନ୍ତୁନି, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ବହୁତ ଦିନ ଧରି ଆପଣ ଗୁରୁଙ୍କ ସାଥିରେ ସାକ୍ଷାତ କରିନାହାନ୍ତି, ଯଦି କିଛି ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ଗୁରୁଙ୍କ ପାଖକୁ ଯିବେ, ତାଙ୍କର ଆଶୀର୍ବାଦ ନେବେ କିମ୍ବା ତାଙ୍କର ଭଲମନ୍ଦ ବୁଝିବେ, ତାଙ୍କ ମନ ଯେତେବେଳେ ଆପଣଙ୍କ ଉପରେ ବହୁତ ଖୁସି ରହିବ, ସେତେବେଳେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ତେଣୁ ଗୁରୁଙ୍କୁ ଅସମ୍ମାନ କରନ୍ତୁନି, ବରଂ ଗୁରୁଙ୍କୁ ଖୁସି କରିବା ପାଇଁ ତାଙ୍କୁ କିଛି କିଛି ମଝିରେ ମଝିରେ ଗିଫ୍ଟ ନେଇ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ। ଯେଉଁମାନଙ୍କର ଜନ୍ମସ୍ଥାନ ଜଣା ନାହିଁ, ଯେଉଁମାନଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଜଣା ନାହିଁ, ସେମାନେ ଏଇ ରାଶି ମାଧ୍ୟମରେ ମଧ୍ୟ ବହୁତ କଥା ଜାଣିପାରିବେ। ଭିଡ଼ିଓ ବହୁତ ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ ପ୍ରକାର ମୁଁ ପ୍ରତିକାର ଦେଇଛି। ଏଇ ପ୍ରତିକାର ଦ୍ୱାରା ଆପଣଙ୍କର ବହୁତ ଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବାହାଘର ଡେରି ହେଇଛି, ବାହାଘର ହେଇପାରୁନି, ବହୁତ ଦିନ ଧରି ବାହାଘର ଲାଗିକି ରହୁଛି, ଠିକ୍ ହେଇପାରୁନି, ବୈବାହିକ ଜୀବନରେ ଝଗଡ଼ା, କଳି ସବୁବେଳେ ଲାଗି ରହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର ଲାଗି ରହୁଛି, ଭାଇ ଭାଇ ମଧ୍ୟରେ ସମ୍ପର୍କ ଖରାପ ରହୁଛି, ପିତା ପୁତ୍ର ମଧ୍ୟରେ ସମ୍ପର୍କ ଖରାପ ରହୁଛି, କିମ୍ବା ଆପଣଙ୍କର ଜବ୍ ସମସ୍ୟା କିମ୍ବା ପିଲାମାନଙ୍କର ଦେହ ମୁଣ୍ଡ ଖରାପ, ଏଇସବୁ ଜିନିଷ ଯଦି ରହୁଛି ସବୁବେଳେ, ତେବେ ଆପଣ ଏଇ ନମ୍ବରରେ, ଭିଡ଼ିଓ ସ୍କ୍ରିନ୍ରେ ମୋ ନମ୍ବର ଅଛି, ଆପଣ ଏଥିରେ ଜାତକ ଏହାକୁ ଡାଏଲ୍ କରି ଆପଣ ନିଜର ଜାତକର ପ୍ରତିକାର ଜାଣିପାରିବେ। ଯଦି ରାହୁଙ୍କର ନକାରାତ୍ମକତା ଠାରୁ ଦୂର କରିବାକୁ ଅନ୍ୟ ଲୋକଙ୍କୁ ଚାହୁଁଛନ୍ତି, ତେବେ ଅନ୍ୟ ଲୋକଙ୍କୁ ମଧ୍ୟ ଭିଡ଼ିଓ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଆପଣମାନେ ଶୁଭାଶୁଭ ପାଇବା ସହ ଅନ୍ୟମାନେ ମଧ୍ୟ ଏ ଜିନିଷର ଲାଭ ଉଠାଇ ପାରିବେ। ମନେ ରଖନ୍ତୁ, ଜୀବନ ବହୁତ ମୂଲ୍ୟବାନ। ନିଜ ଜୀବନକୁ ଏମିତି ଛୋଟ ଛୋଟ ଟେନସନ୍ ଆଉ ଅଯଥା କଳିଗୋଳରେ ନଷ୍ଟ କରନ୍ତୁନି। ଆପଣଙ୍କର ଶୁଦ୍ଧ ବ୍ୟବହାର, ଶୁଦ୍ଧ ବିଚାରଧାରା ଆପଣଙ୍କର ରାହୁକୁ ଶୁଭ କରିପାରିବ ଆଉ ରାହୁଙ୍କ ଠାରୁ ଶୁଭ ଫଳ ମିଳିପାରିବ ଆଉ ଆପଣଙ୍କର କେତୁଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ଏଥିପାଇଁ ମିଳିପାରିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।